ଆମେ ତ ଆଗରୁ ଏୟାରପୋର୍ଟରେ ଆରେଞ୍ଜମେଣ୍ଟ କରିଦେଇଥିଲୁ। ତ ଆମେ ବେସିକଲି କିଛି କିଛି ରାଜ୍ୟ ଉପରେ ଇଏ କରିଥିଲୁ। Now as per the government direction ଆମେ 12ଟା ରାଜ୍ୟରେ ଆସିଥିବା ଫ୍ଲାଇଟ୍ ଉପରେ ଆମର ନଜର ରହିବ। ପ୍ଲସ୍ ଆଜି ସଂନ୍ଧ୍ୟା ସୁଦ୍ଧା ନହେଲେ ମ୍ୟାକ୍ସିମମ୍ କାଲି ମର୍ଣ୍ଣିଂ ସୁଦ୍ଧା ଆମର ସ୍କ୍ରିନିଂ ସେଣ୍ଟର୍ସ ରେଲୱେ ଷ୍ଟେସନରେ ବି ଆମେ ଇନଷ୍ଟଲ୍ କରିବୁ। ଆଣ୍ଡ ଇଏ ଯେଉଁ 12 ରାଜ୍ୟରେ ଯେତେ ବି ଟ୍ରେନ୍ ପାସ୍ କରୁଛନ୍ତି, କ୍ରସ୍ କରୁଛନ୍ତି, ସବୁଙ୍କର ଆମେ ସ୍କ୍ରିନିଂ ପାଇଁ ଆରେଞ୍ଜମେଣ୍ଟ କରିବୁ। ହଁ, ଆମର ପାଖାପାଖି ସ୍କ୍ରିନିଂ ସେଣ୍ଟର 3-4ଟା ରହିବ ଆଣ୍ଡ ପ୍ଲସ୍ ଗୋଟେ ସେଣ୍ଟର ରହିବ ଯେଉଁ ଜାଗାରେ ସିମ୍ପଟମ୍ସ ଆସିଲେ ସେମାନଙ୍କୁ ଆମେ ଗୋଟେ antigen test on the spot କରିବୁ। ଆମର ଏକ୍ଜିଟ୍ ଆମେ ଏଭ୍ରି ପ୍ଲାଟଫର୍ମରେ କରିବାର ନାହିଁ, ଆମର ଏକ୍ଜିଟ୍ ଆଣ୍ଡ ଏଣ୍ଟ୍ରି ଗେଟ୍ସ ପାଖରେ ଆମେ ସ୍କ୍ରିନିଂ କରିବୁ ଯେଉଁ ଆସୁଛନ୍ତି। So accordingly this system will be set up until ଅଲଗା ଏରିଆରେ କିଛି ନମ୍ବର୍ସଟା କମୁଛି, ନହେଲେ ଗଭର୍ଣ୍ଣମେଣ୍ଟ ଯେଉଁ ପର୍ଯ୍ୟନ୍ତ ଡିସାଇଡ୍ କରିବେ। ଆମର ବସ୍ ଷ୍ଟାଣ୍ଡ ଉପରେ ଏବେ କିଛି ଏ ବଢ଼ିଆ ଆରେଞ୍ଜମେଣ୍ଟ କରାହେଇନି, ବଟ୍ ଗୁଡ଼ାଏ ରିକ୍ୱେଷ୍ଟ ଏ ବଢ଼ିଆ ବି ଆସୁଛି। We are also thinking କି ଯେଉଁ ଅଲଗା ରାଜ୍ୟରେ ବସ୍ ଆସୁଛନ୍ତି, ଆମର ଅଲଗା ରାଜ୍ୟରେ ଏ ବଢ଼ିଆ ନାହିଁ କି ବହୁତ ଭେରି ଲିମିଟେଡ୍ ଷ୍ଟେଟ୍ସ ଅଛନ୍ତି ଯାହାଠୁ ଡାଇରେକ୍ଟ ବସ୍ ଆସେ। So that's how we are thinking, but as of now ସେ ଭିତରେ କିଛି ଡିସିଜନ୍ ନିଆ ହେଇନି। କରା ହେଇଥିଲା, କାଲି ବି 4-5 ଜଣ ଏ ବଢ଼ିଆ ଥିଲେ, but nobody has got tested positive. ଆଉ ସେ ହିସାବରେ ହିଁ ସିଷ୍ଟମ୍ ଚାଲୁଛି।